ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଅନୁଭବଙ୍କ ନାଁରେ ଜଣେ ମହିଳା ସାମ୍ବାଦିକ ଦୁର୍ବ୍ୟବହାର କରିବା ଅଭିଯୋଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ତେବେ କିଏ କହୁଛି ସତ, ଅନୁଭବ ନା ଦୁର୍ବ୍ୟବହାର ଅଭିଯୋଗ କରୁଥିବା ମହିଳା? କ'ଣ ଘଟିଥିଲା ଘଟଣାସ୍ଥଳରେ? ତେବେ ଅନୁଭବ ଏ ବିଷୟରେ ପ୍ରଥମ ଥର ପାଇଁ କ'ଣ କହିଲେ, ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ଖବର ଜାଣିବା ପାଇଁ। ତେବେ ଘଟଣା ଦିନର କଥା କହିବାକୁ ଯାଇ ଅନୁଭବ ମହାନ୍ତି କହିଛନ୍ତି ଯେ ରାଜନୀତିକୁ ଆସିବା ପରେ ତାଙ୍କ ପରିବାର ନାଁରେ ଏଭଳି ଅଭିଯୋଗ ଆସୁଛି ଏବଂ ସେ କେବେ ହେଲେ ଏଭଳି ବ୍ୟବହାର ନିଜ ସ୍ତ୍ରୀ ଏବଂ ଘର ସାମ୍ନାରେ କରିପାରିବେ ନାହିଁ ଏବଂ ସେ ଜନତାଙ୍କୁ କିଭଳି ବ୍ୟବହାର କରନ୍ତି ଓ ପରିବାରରୁ ତାଙ୍କୁ କିଭଳି ସଂସ୍କାର ମିଳିଛି, ତା ପୁରା ଓଡ଼ିଶାବାସୀ ଜାଣିଛନ୍ତି ବୋଲି କହିବା ସହ ଆଉ କ'ଣ କ'ଣ କହିଲେ, ଆସନ୍ତୁ ସେ ବିଷୟରେ ଶୁଣିବା।
ଆପଣଙ୍କ ସାନ ଭାଇ ଏଇଠି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଛିଡ଼ା ହୁଅନ୍ତି। ମୁଁ ଏପଟେ ଗଲାବେଳେ ମୋତେ କମେଣ୍ଟ ମାରିଲେ। ମୁଁ କହିଲି, କେବେ? ନା 2008ରେ ମାରିଥିଲେ ମୋତେ କମେଣ୍ଟ। ତ ମୁଁ କହିଲି, ଆଜ୍ଞା, 2008ରେ ମାରିଥିଲେ, ଆପଣ 2019ରେ ଆସିକି କହୁଛନ୍ତି। ଆମେ ହିଁ ପୁଲିସକୁ ଡକେଇଲୁ। ଆମେ ପୁଲିସ ଡକେଇଲୁ କି ନା ଆଜ୍ଞା, ନେଇକି ଯାଆନ୍ତୁ ତାଙ୍କୁ, କାରଣ ଗୋଟେ ଲେଡ଼ିକୁ ସେ ଯାହା ବି ହେଇଥାଉ ନା କାହିଁକି, ସେ ଯେଉଁଥିପାଇଁ ବି ଆସିଥାଉ ନା କାହିଁକି, ତାଙ୍କର ଉଦ୍ଦେଶ୍ୟ ଯେତେ ବି ଖରାପ ହେଇଥାଉ ନା କାହିଁକି, ବଟ୍ ଆମ କର୍ତ୍ତବ୍ୟ ତ ଆମେ କରିବା। ଜଣେ ମହିଳାଙ୍କୁ ଏକା ଛାଡ଼ି ଦେଇ ଆସିବା ରାସ୍ତାରେ, ଘର ବାହାରେ, ବର୍ଷା ପଡ଼ୁଥାଏ ଏତେ ରାତିରେ, ଆମକୁ ଉଚିତ ମନେ ହେଲାନି। ଆଜ୍ଞା, ମୋର ବ୍ୟବହାର ଜନତାଙ୍କ ପ୍ରତି କେମିତିଆ, ମୁଁ କେଉଁଭଳି ମଣିଷ ଆଉ ମୋତେ ପରିବାରରୁ କେମିତି ସଂସ୍କାର ମିଳିଛି, ମୁଁ କହିବା ଦରକାର ନାହିଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ପତ୍ନୀ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି ବି ହେଲା, ମୋ ଘର ସାମ୍ନାରେ ପୁଣି ମୁଁ ଏଭଳି ବ୍ୟବହାର କେବେ କରିପାରିବି ନାହିଁ, ଅସମ୍ଭବ ଆଜ୍ଞା।